କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଅବସ୍ଥିତ ବାଲିସାହି ପଞ୍ଚାୟତର ବାଲିସାହି ଗ୍ରାମର ଜଳଧର ଦେହୁରୀଙ୍କ ଘର। ଗତ 5 ବର୍ଷ ହେବ ଜଳଧର ପକ୍ଷାଘାତ ରୋଗରେ ପୀଡ଼ିତ। ବୟସ 62 ହେଲାଣି। ବାର୍ଦ୍ଧକ୍ୟରେ ଉପନୀତ ଏହି ଦିନମଜୁରିଆ ଜଳଧର ଅଚଳ ହୋଇ 5 ବର୍ଷ ହେବ କାମଧନ୍ଦା କରିପାରୁନଥିବାରୁ ଘୋର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପରିବାର। ପରିବାର କହିଲେ ଜଳଧରଙ୍କ ସ୍ତ୍ରୀ, ଦୁଇ ଝିଅ ଓ ଛୋଟ ପୁଅ। କାମଧନ୍ଦା କରି ପରିବାର ପ୍ରତିପୋଷଣ କରିଥାନ୍ତି ଦୁଇ ଝିଅ। 13 ବର୍ଷର ଏକମାତ୍ର ଛୋଟ ପୁଅ ପାଠ ପଢ଼ୁଛି। ଏଭଳି ଅସହାୟ ପରିସ୍ଥିତିରେ ପ୍ରଶାସନରୁ କୌଣସି ସହାୟତା ତାଙ୍କୁ ମିଳିପାରିନି। ସରକାରୀ ସହାୟତା ମିଳିଲେ ଏହି ପରିବାରର ଦୁଃଖ ଲାଘବ ହୋଇପାରନ୍ତା।
ମୋ ନାଁ ଜଳନ୍ଧର ଦେହୁରୀ, ଘର ବାଲିସାହି ସାଲେପୁର। ପାରାଲିସିସ୍ ହେଇଛି ମୋତେ 5 ବର୍ଷ ହେଲା। ଛୋଟ ଛୋଟ ଛୁଆ ମୋର ଚଳିବାକୁ ଏ କ'ଣ କ'ଣ କରିବି? ଖାଇବାକୁ ଅସୁବିଧା ହେଉଛି, ପୁରା ପୁରା ଖାଇବାକୁ ହେଉନାହିଁ, କିଛି ହେଉନାହିଁ। କ'ଣ କହିବି ଆଉ? କିଛି କହିପାରିବିନି, ଆଉ କହିପାରିବିନି କିଛି।
ମୋ ନାଁ ବର୍ଷା ଦେହୁରୀ, ଆମ ଘର ବାଲିସାହି ସାଲେପୁର। ମୋ ବାପାଙ୍କୁ ପାରାଲିସିସ୍ ହେଇଯାଇଛି। ମୋର ଛୋଟ ଭାଇ, ଛୋଟ ଭଉଣୀ, ତାଙ୍କୁ ଚଳେଇବାକୁ କେହି ନାହାନ୍ତି। ଆମେ କେବଳ ଛୋଟ ଭାଇ ଭଉଣୀ ହଇରାଣ ହେଉଛୁ, ଖାଇବା ପିଇବା ଆମର ପିନ୍ଧିବାକୁ ନାଇବାକୁ କିଛି ନାହିଁ। ଆମକୁ ଯାହା ଯେତିକି ମିଳୁଛି ଆମେ ସେତିକିରେ ଚଳିଯାଉଛୁ। ମୋ ବାପା ତ ଖଟି ପାରୁନାହାନ୍ତି। ମୋ ଛୋଟ ଭାଇ, ମୁଁ, ମୋ ଭଉଣୀ ଯେତିକି ଯାହା ପାରୁଛୁ ଖଟୁଛୁ, ସେତିକିରେ ଚଳୁଛୁ।
ତୁମେ ବର୍ତ୍ତମାନ ତୁମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସରକାରୀ ଠାରୁ ସାହାଯ୍ୟ।
ସରକାରୀ ସହାୟତା ହେଲେ
ଆମେ ଟିକେ ଭଲରେ ରହିବୁ।
ଯଦି କୌଣସି ସାମାଜିକ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତି ସହାୟତା ପ୍ରଦାନ କରିବାକୁ ଇଚ୍ଛୁକ, ତେବେ ଆକାଉଣ୍ଟ ନମ୍ବର 3010121200000088, IFSC code UBIN0830101 ମାଧ୍ୟମରେ ସହାୟତା କରିପାରିବେ। କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକର ଅଲିଙ୍କ ରିପୋର୍ଟ।